ପିଲାମାନେ, ତୁମ ହସ ଖୁସି ବହିର ପାଠ ନମ୍ବର 12, ଗାଁ ବୁଲା, ଗାଁ ବୁଲାର ଅଭ୍ୟାସ କାର୍ଯ୍ୟର 7 ନମ୍ବରକୁ ଦେଖିବା। ଦେଖ, ଆଲୋଚନା ଗୁଡ଼ିକୁ ଭଲ ଭାବରେ ଶୁଣିବ, ମନେ ରଖିବ ଏବଂ ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି ସେଇଭଳି କାର୍ଯ୍ୟ ମଧ୍ୟ କରିବ। ତା ନହେଲେ ତୁମେ ଠିକ୍ ଠିକ୍ ପାଠଟିକୁ ବୁଝିପାରିବ ନାହିଁ। ଏବେ ଦେଖିବା ଆମେ କାର୍ଯ୍ୟ ନମ୍ବର, ପ୍ରଶ୍ନ ନମ୍ବର 7ରେ କ'ଣ ଅଛି ଦେଖିବା। ହଁ, ପ୍ରଶ୍ନ ନମ୍ବର 7ରେ ଅଛି, ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି? ତୁମ ଗାଁର ଲୋକମାନେ କେଉଁ କେଉଁ ସବୁ କାମ କରନ୍ତି? ଆମେ ଉପରେ ଅନେକ କାମ ଗୁଡ଼ିକ କଥା ପଢ଼ିଛୁ ବହି, ପାଠ ବହିରେ। ପାଠଟିକୁ ଯେତେବେଳେ ବାରମ୍ବାର ପଢ଼ିଛ, ତେଣୁ କାର୍ଯ୍ୟ ଗୁଡ଼ିକର ସବୁ ନାମ ମନେ ରଖିଥିବ। ବର୍ତ୍ତମାନ ଦେଖିବା, ସାଧାରଣତଃ ଆମ ଅଞ୍ଚଳରେ ବା ଆମ ଓଡ଼ିଶାର ଲୋକମାନେ ମଧ୍ୟ ଚାଷ ତାଙ୍କର ହେଉଛି ମୁଖ୍ୟ କାମ। ଅଧିକାଂଶ ଲୋକ ଚାଷ କାମ କରନ୍ତି। ଆଉ କିଛି ଲୋକ କଳକାରଖାନାରେ କାମ କରୁଛନ୍ତି। ତେଣୁ କଳକାରଖାନାରେ କାମ କରିବା, ଚାଷ କରିବା, କାଠ କାରିଗର, କାଠ କାମ କରି କେତେଜଣ ନିଜ ରୋଜଗାର ମେଣ୍ଟାଉଛନ୍ତି, ତେଣୁ ତାଙ୍କୁ କାଠ କାରିଗର କୁହାଯାଏ। ଲୁହା କାମ କରୁଛନ୍ତି, ଲୁହା କାରିଗର, ସେମାନେ ଲୁହାରେ ଦା, ଦାଉଲି, କଟୁରୀ ଆଉ କୋଦାଳ, ଶାବଳ, ପିଠା ଖଡ଼ିକା ଏମିତି ଅନେକ ଜିନିଷ ସବୁ ତିଆରି କରୁଛନ୍ତି। ଆଉ କିଛି ଲୋକ ସୁନା ରୂପା ଗହଣା କାମ କରି ତାଙ୍କର ରୋଜଗାର କରୁଛନ୍ତି। ବାଉଁଶରୁ ବିଭିନ୍ନ ଜିନିଷ ତିଆରି କରି ସେଗୁଡ଼ିକୁ ହାଟରେ ବିକି କାମ କରୁଛନ୍ତି। ତେଣୁ ବାଉଁଶରୁ ତିଆରି ଜିନିଷ କାମ। ତୁମର ଗୁରୁ ଗୁରୁମା ସେମାନେ କ'ଣ କରୁଛନ୍ତି? ପାଠ ପଢ଼ା କାମ କରୁଛନ୍ତି। ତେଣୁ ପାଠ ପଢ଼ା କାମ ଗୋଟିଏ। ଡାକ୍ତରଖାନାରେ ଡାକ୍ତର ଆଉ ନର୍ସ, କମ୍ପାଉଣ୍ଡର ଇତ୍ୟାଦି ସମସ୍ତେ ରହିଛନ୍ତି। ସେମାନେ ସମସ୍ତେ ରୋଗୀ ସେବା କାମ କରୁଛନ୍ତି। ସେମିତି ତୁମ ଘର ତିଆରି ପାଇଁ ବାହାରୁ ମିସ୍ତ୍ରୀ ମାନେ ଆସନ୍ତି। ସେମାନେ ଇଟା, ସିମେଣ୍ଟ, ରଡ଼୍ ଇତ୍ୟାଦିରେ ଘର କାମ କରନ୍ତି। ତାଙ୍କୁ ରାଜମିସ୍ତ୍ରୀ ମଧ୍ୟ କୁହାଯାଏ। ସେମାନେ ଘର ତିଆରି କାମ। ଆଉ ଲୁଗା ସଫା କାମ କିଛି କରନ୍ତି, ଯେଉଁମାନେ ପୁରୁଣା ଲୁଗା ଗୁଡ଼ିକୁ ନେଇ ସଫା କରି, ଆଇରନ୍ କରି ପୁଣି ତୁମକୁ ଦିଅନ୍ତି। ଗୋପାଳନ, କିଛି ଗୋରୁ ପାଳନ, ଗାଈ ପାଳନ କରନ୍ତି ଏବଂ ଗାଈ କ୍ଷୀର ବିକନ୍ତି। ଗାଈ କ୍ଷୀରରୁ ଛେନା, ଦହି, ଲହୁଣୀ, ଘିଅ ଇତ୍ୟାଦି ପ୍ରସ୍ତୁତ କରି ବିକନ୍ତି। କେତେକ ଲୋକ କୁକୁଡ଼ା ପାଳନ କରନ୍ତି, କେତେକ ମାଛ ଚାଷ କରନ୍ତି। ଏମିତି ଅନେକ ଏବେ ଛତୁ ଚାଷ କରୁଛନ୍ତି କିଛି। ଆମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ସବୁ କପା ଚାଷ କରାଯାଉଛି। ଏହା ବ୍ୟତୀତ କିଛି ଲୋକ ଏବେ କଦଳୀ ଚାଷ, ଫଳ ଚାଷ କରୁଛନ୍ତି। ସବୁ ସେ ଚାଷ ଭିତରେ ଯାଉଛି। ତାପରେ ଆମେ ଦେଖିବା, ତେଣୁ ମୁଁ ଯେଉଁ କଥା ସବୁ କହିଲି, ଏଥିରୁ କେବଳ କାମ ଗୁଡ଼ିକ ବାଛି ତୁମେ ଲେଖିବ। ତାପରେ 8 ନମ୍ବରକୁ ଦେଖିବା। 8 ନମ୍ବରରେ କ'ଣ ଅଛି? ଧନ୍ଦା ଗୁଡ଼ିକୁ ପଢ଼, ଖାଲି ଘରେ କାମର ନାମ ଲେଖ। ଖାଲି ଘରେ କ'ଣ ନାମ ଲେଖିବା? କରେ ହେଲା, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। ତୁମେ ସବୁ ହାଣ୍ଡି ମାଠିଆ ଯେଉଁଠି ତିଆରି ହେଉଛି ସେଠି ଦେଖିଛ? ତାକୁ କୁମ୍ଭାରଶାଳ କୁହାଯାଏ। କୁମ୍ଭାରଶାଳରେ ସବୁ ତିଆରି କରନ୍ତି ଏବଂ ଯେଉଁମାନେ ତିଆରି କରନ୍ତି ତାଙ୍କୁ କୁମ୍ଭକାର କୁହାଯାଏ। ତେଣୁ ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। ତେଣୁ ଏଠି ହେବ କୁମ୍ଭକାର ବା କୁମ୍ଭାର। ତାପରେ ଖକୁ ଯିବା। ଖରେ ଅଛି, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ଇଏ ହେଲା, ତୁମେ ନିଶ୍ଚୟ ଜାଣିଥିବ, ତାକୁ ଦରଜି କୁହାଯାଏ। ଆମେ ତାକୁ ସାଧାରଣତଃ ଟେଲର ହିସାବରେ ଆମେ ଜାଣିଥାଉ। ତାପରେ କ ଖ ଗଲା, ଗକୁ ଦେଖିବା। ଗରେ ଅଛି, ବୁଲାଇ ତନ୍ତ କରି ହିମନ୍ତ କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ। ସେମାନଙ୍କୁ ବୁଣାକାର ବୋଲି କୁହାଯାଏ। ସେମାନେ ତନ୍ତରେ ଲୁଗା ବୁଣନ୍ତି ଏବଂ ଲୋକମାନଙ୍କୁ ବିକ୍ରି କରନ୍ତି। ତୁମେ ଜାଣିଛ, ଆମ ଓଡ଼ିଶାର ସମ୍ବଲପୁରୀ, ବଲାଙ୍ଗୀର ସାଇଡ଼ରେ ବା ଅଞ୍ଚଳରେ ଲୋକମାନେ ତନ୍ତରେ ବହୁତ ଦାମୀ ଦାମୀ ଲୁଗା ମଧ୍ୟ ତିଆରି କରନ୍ତି। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବରକୁ ଦେଖିବା। 9 ନମ୍ବରରେ କ'ଣ ଅଛି? କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷର ଗୁଡ଼ିକୁ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖିବା। ତାହେଲେ ଏଠି ଗୋଟିଏ ଲେଖା ଅଛି ଲୁହା କାମ।
ଲୁହା କାମ ଦେଖ, ଲୁହା କାମର ଚାରିପଟେ ଗୋଟେ ଗାର ମରା ହେଇଛି। ଲୁହା ତଳୁ ଏଇଠୁ ଲୁହା ଲେଖିବା ଆରମ୍ଭ ହେଇଛି, ଏଇଠୁ ଲେଖି ଉପରକୁ ଯିବା ହେଇଛି ଲୁହା କାମ। ତାହେଲେ ତଳୁ ଉପରକୁ ଯିବା ହେଇଛି ସେ କାରଣ ପ୍ରଶ୍ନରେ କୁହାହେଇଛି ସବୁ ଦିଗକୁ ଯାଇପାରିବା। ଠିକ୍ ଆମେ ସେମିତି ଦେଖିବା। ଏଇଠି ହେବ ଉପରେ ଦେଖ ସୁନା କାମ, ଏଇଟା ଗୋଟିଏ ହେବ ସୁନା କାମ। ଆଚ୍ଛା, ତାପରେ ଆଉ କ'ଣ ଅଛି? ଏଇଠି ଦେଖ ଗୋଟେ ଅଛି ଗୋପାଳନ ବାଁ ପଟରେ। ତେଣୁ ଏଇଠି ଆମେ କରିବା ଏହାକୁ ଗୋପାଳନ। ଏଠି ଗୋଟେ କାମର ନାମ ଆସିଲା। ତାପରେ ଏଇ ଯେଉଁ ଲୁ ଅଛି, ପ୍ରଥମ ଯେଉଁଠୁ ଲୁହା କାମ ନେଇଥିଲେ ସେଇ ଲୁକୁ ନେଇ ବାଁ ପଟ କୋଣକୁ ଯଦି ଯିବା, ଲୁଗା ବୁଣା ଏଠିକି ଆସିପାରିବ, ଲୁଗା ବୁଣା କାମ ଏଇଟା ଗୋଟେ ହେଇପାରିବ, ଲୁଗା ବୁଣା କାମ। ତାପରେ ଆଉ କ'ଣ କରିବା? ଦେଖ ତଳେ ଗୋଟେ ଅଛି ରାଜମିସ୍ତ୍ରୀ। ମୁଁ କହିଥିଲି ଯେଉଁମାନେ ଘର କାମ କରନ୍ତି ସେମାନଙ୍କୁ ସବୁ ରାଜମିସ୍ତ୍ରୀ ବୋଲି କୁହାଯାଏ। ଏଇଠି ଲେଖା ଅଛି ରାଜମିସ୍ତ୍ରୀ। ଏଇ ରାଜମିସ୍ତ୍ରୀ ଗୋଟେ ହେବ। ତାପରେ କ'ଣ ହେବ? ବ୍ୟବସାୟ, ବ୍ୟବସାୟ ମଧ୍ୟ ହେବ। ତେଣୁ ବ୍ୟବସାୟ ଲେଖିବା କରିବା। କିଛି ଲୋକ ବ୍ୟବସାୟ କରି ଚଳାଉଛନ୍ତି, ତେଣୁ ଏଇ ବ୍ୟବସାୟୀ ଚାରିପଟରେ ଆମେ ଗାର ମାରିବା। ତାପରେ କ'ଣ କରିବା? ଏଠି ଅଛି ବା ଫା, କ'ଣ ହେଇପାରିବ? ଲୁଗା ସଫା। ହଁ, ସେଇ ଲୁ ଯେଉଁଠି ଲୁ ନେଇଥିଲୁ ଆମେ ଲୁହାରୁ, ଲୁହା କାମରୁ, ସେଇଠୁ ତଳକୁ ଦେଖ ଲୁଗା ସଫା। ଏଠି ମଧ୍ୟ ଲୁଗା ସଫା ହୋଇପାରିବ। ତାପରେ ଏଇଠି ଦେଖ ତା ଉପରେ ଗାର ଚାଲିଗଲା, ଏଇଟା ବା ଅଛି। ତେଣୁ ଏଇଠି ଆମେ ଏମିତି ଭାବରେ ଏଇଟାକୁ ଗୋଲ ବୁଲେଇ ପାରିବା। ଦେଖ କ'ଣ ହେଲା, ତଳୁ ଉପରକୁ ପଢ଼, ବାଳ କଟା। ଏମିତି ସବୁ କାମର ନାମ ସବୁ ଆମେ ଆଗ ଗାର ମାରି ଯୋଡ଼ିବା। ଗାର ମାରି ଯୋଡ଼ି ସାରିଲା ପରେ ଏଇ କାମ ଗୁଡ଼ିକର ନାମ ଏଇ ଖାଲି ଘରେ ସବୁ ଲେଖିବା। ତୁମେ ଖାଲି ଘରେ ସବୁ ଲେଖିପାରିବ। ବର୍ତ୍ତମାନ ଗାର ମରା ସରିଛି, ତୁମେ ଏବେ ଖାଲି ଘରେ ନିଜେ ସେଗୁଡ଼ିକୁ ପୂରଣ କର।